ଜାଣିବା କଥା, ପୁରୀକୁ କାହିଁକି ଶଙ୍ଖକ୍ଷେତ୍ର କୁହାଯାଏ? ପୁରୀର ଅନେକ ନାମ, ପୁରୀର ଅନେକ ନାମ। ଶଙ୍ଖକ୍ଷେତ୍ର, ଶ୍ରୀକ୍ଷେତ୍ର, ଦଶାବତାର କ୍ଷେତ୍ର, ଭୌମ କ୍ଷେତ୍ର, ଏମିତି ଅନେକ କ୍ଷେତ୍ର, ଉଚିଷ୍ଟ କ୍ଷେତ୍ର। ତେଣୁ ଇଏ ଶଙ୍ଖ କ୍ଷେତ୍ର ପୁରୀକୁ କାହିଁକି କୁହାଯାଏ ନା, ଚାରି ଆୟୁଧ ପ୍ରଭୁଙ୍କର କରପଲ୍ଲବ, ଯେଉଁ ସନ୍ଥ ଜଣେ ପ୍ରତ୍ୟୟ ନିଅନ୍ତି, ଆଜି ବି ପହଞ୍ଚିଲେ। ଏସବୁ ପ୍ରଭୁଙ୍କର ଅଙ୍ଗଲାଗି ବା ଅଙ୍ଗରେ ମଇଲମ ହୋଇଥିବା ମାଳ ମାଙ୍କ ନାଇଁ, ମା ପିନ୍ଧିବେ, ମା ଲଗେଇବେ। ତେଣୁ ଆମେ କହିଲେ ଜାଣିବା କଥାରେ ପୁରୀକୁ କାହିଁକି ଶଙ୍ଖକ୍ଷେତ୍ର କୁହାଯାଏ? ଚାରି ଆୟୁଧ, ଶଙ୍ଖ, ଚକ୍ର, ଗଦା, ପଦ୍ମ। ପ୍ରଭୁଙ୍କର ଚାରି ଆୟୁଧ, ନାରାୟଣଙ୍କର ଚତୁର୍ହସ୍ତରେ ସେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରନ୍ତି। ଶୁକ୍ଳମ୍ବରଧରଂ ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜମ। ତେଣୁ ଶଙ୍ଖ ଗୋଟିଏ ଆୟୁଧ, ଯେଉଁଠି ଶଙ୍ଖ ପଡ଼ିଲା ସେଠି ଗୋଟିଏ କ୍ଷେତ୍ର ହେଲା ଶଙ୍ଖ କ୍ଷେତ୍ର। ପ୍ରଭୁଙ୍କର ଆୟୁଧ ଏଠି ରହିଛି। ଚକ୍ର ଯେଉଁ ସ୍ଥାନରେ ପଡ଼ିଲା ସେଠି ଗୋଟିଏ କ୍ଷେତ୍ର, ଏକାମ୍ର କ୍ଷେତ୍ର, ଭୁବନେଶ୍ୱର, ଭୁବନ ଈଶ୍ୱର ଯେଉଁଠି ଅଛନ୍ତି ଲିଙ୍ଗରାଜ ମହାପ୍ରଭୁ। ଶଙ୍ଖ ଚକ୍ର ପରେ ଗଦା ପଡ଼ିଲା, ଗଦା ଯେଉଁ ସ୍ଥାନରେ ପଡ଼ିଲେ ସେଠି ଭଗବତୀ ବିରଜା ଉପାସିତ ହେଉଛନ୍ତି। ଗଦା କ୍ଷେତ୍ର ଯାଜପୁର, ଯଜ୍ଞପୁର ବୋଲି କୁହାଯାଏ। ଏବଂ ପଦ୍ମ, ଶଙ୍ଖ, ଚକ୍ର, ଗଦା, ପଦ୍ମ ଯେଉଁଠି ମାଙ୍କର ମଥାରୁ ଟିକେ ସିନ୍ଦୁର ଆଣି ପୂଜକ ମହାଭାଗ ବାଟମଙ୍ଗଳାଙ୍କର ସନ୍ଥଙ୍କର ମଥାରେ ଟିକେ ପ୍ରଦାନ କଲେ, ଏ ମାଙ୍କର ଅନୁମତି, ମା ପ୍ରସନ୍ନ ହେଲେ, ମା ପ୍ରସନ୍ନ ହେବେ। ଆରେ ସିଏ ମୋ ପାଇଁ ଆଣିଥିଲା ଫୁଲ ମୋ ପ୍ରଭୁଙ୍କର, ତାକୁ ଟିକେ ସିନ୍ଦୁର ପ୍ରଦାନ କର। ଏ ଭାବନା ଭିତରେ ଆଦେଶ ଦିଅନ୍ତି, ନିର୍ଦ୍ଦେଶ ଦିଅନ୍ତି। ତେଣୁ ଆଜି ଜାଣିବା କଥାରେ ଆମେ ଜାଣୁଛେ ଶଙ୍ଖକ୍ଷେତ୍ର କାହିଁକି କୁହାଯାଏ ପୁରୀକୁ। ଚାରି ଆୟୁଧ ଯେଉଁଠି ଯେଉଁଠି ରହିଛନ୍ତି ବା ପଡ଼ିଛନ୍ତି ସେଠି ଚାରି ଆୟୁଧ କାହିଁକି ପଡ଼ିଲେ? ଆଉ ଟିକେ ଯଦି ପଛକୁ ଯିବେ, ପୁରାଣ ବର୍ଣ୍ଣିତ କଥାକୁ ଯିବେ, କାରଣ ଦେବତାଙ୍କର ଯୁଦ୍ଧ ସବୁବେଳେ ରାକ୍ଷସମାନଙ୍କ ସହିତ, ଦାନବ ସହିତ। ତେଣୁ ଗୟାସୁର ଯେତେବେଳେ ଅନ୍ୟାୟ ଅତ୍ୟାଚାର ସହ୍ୟ ଅସହ୍ୟ ହେଇଛି, ପ୍ରଭୁ ଚିନ୍ତା କରିଛନ୍ତି ତାକୁ ମୁକ୍ତି ଦେବା ପାଇଁ। ଅତ୍ୟନ୍ତ ପ୍ରସନ୍ନତା ଭାବରେ, ଅତ୍ୟନ୍ତ ଆନନ୍ଦ ଚିତ୍ତରେ ଚତୁର୍ଭୁଜରୁ ଚତୁର୍ହସ୍ତରୁ ଯେତେବେଳେ ଆୟୁଧ ପତିତ ହେଇଛନ୍ତି ଯେଉଁ ଯେଉଁ ସ୍ଥାନରେ, ସେ ସେ ସ୍ଥାନରେ ପଡ଼ିଛନ୍ତି, ସେଠି କ୍ଷେତ୍ର ସୃଷ୍ଟି ହେଇଛନ୍ତି। ଅନ୍ୟ ଏକ ମଧ୍ୟ ରହିଥାଏ। ଚକ୍ରଙ୍କର, ସୁଦର୍ଶନ ଚକ୍ରଙ୍କର ମଧ୍ୟ ମନରେ ଟିକେ ଆସିଲା, ପ୍ରଭୁ ମୋ ବିନା କିଛି କରିପାରିବେ ନାହିଁ। ତେଣୁ ପ୍ରଭୁ ଚିନ୍ତା କଲେ ଆଉ ଅସ୍ତ୍ର ଧରିବେ ନାହିଁ, ଆୟୁଧ ଧରିବେ ନାହିଁ। ତେଣୁ ଅନେକ ବର୍ଣ୍ଣିତ ବର୍ଣ୍ଣନା ରହିଥାଏ। ତେବେ ଯାହା ହଉ, ଶଙ୍ଖ ଯେଉଁଠାରେ ପତିତ ହେଇଛନ୍ତି ସେ ସ୍ଥାନ, ସେ କ୍ଷେତ୍ର ହେଉଛନ୍ତି ଶଙ୍ଖ କ୍ଷେତ୍ର। କୁହାଯାଏ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଗୋଟିଏ ଶ୍ଲୋକ ରହିଛି, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବ ଅଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁକ୍ତମ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁତಂ ବ୍ରହ୍ମା ରୁଦ୍ର ଇନ୍ଦ୍ର ବନ୍ଦ୍ୟମ ବେଦାନାମ ସାରମିଶମ ସୁଜନ ପରିବୃତମ ଓಂ ବ୍ରହ୍ମଦାରୁ ଭଜୟମ। ନୀଳାଦ୍ରିର, ନୀଳାଦ୍ରି କନ୍ଦର ନୀଳାଦ୍ରୁ ଶଙ୍ଖ ମଧ୍ୟ, ଶଙ୍ଖର ମଧ୍ୟଭାଗରେ ପ୍ରଭୁ ଅଛନ୍ତି। ଯେଉଁ ଆମେ କହୁଛେ ଏ ଶଙ୍ଖ କ୍ଷେତ୍ର, ଶଙ୍ଖାକୃତି ଏ କ୍ଷେତ୍ରଟି ଏଭଳି ଭାବରେ ତାଙ୍କର ଭୌଗୋଳିକ ସ୍ଥିତି ବା ସ୍ଥିତି ରହିଛନ୍ତି ଶଙ୍ଖ ଆକୃତିର। ଶଙ୍ଖର ଅଗ୍ରଭାଗରେ ଶଙ୍କର ଏବଂ ଶଙ୍ଖର ନିମ୍ନ ଭାଗରେ ଶଙ୍କର, ମଝିରେ ରହିଛନ୍ତି ଈଶ୍ୱର। ନାଇଁ, ଗୋଟିଏ ପଟେ ଶ୍ରୀ ଲୋକନାଥ, ଗୋଟିଏ ପଟେ ଶ୍ରୀ ବେଲେଶ୍ୱର ଏବଂ ମଝିରେ ରହିଛନ୍ତି କିଏ ନା ପ୍ରଭୁ ନିଜେ। ନୀଳାଦ୍ରୁ ଶଙ୍ଖ ମଧ୍ୟେ ପରିଜନ ମାନଙ୍କୁ ନେଇ ମନ୍ଦିର, ବଡ଼ ଦେଉଳ, ପ୍ରଭୁଙ୍କର ମହାବୈକୁଣ୍ଠ ରତ୍ନ ସିଂହାସନ ମନ୍ଦିରର, ଶ୍ରୀମନ୍ଦିରର ମଧ୍ୟ ଭାଗରେ, ଚତୁଃପାର୍ଶ୍ୱରେ ଦେବଦେବୀ ଚତୁଃପାର୍ଶ୍ୱରେ। ତେଣୁ ଇଏ ଶଙ୍ଖ ଆକୃତି ହେଇଥିବାରୁ ପୁରୀକୁ ଶଙ୍ଖ କ୍ଷେତ୍ର କୁହାଯାଏ। ଆୟୁଧ ପତିତ ଶଙ୍ଖ ହେଇଥିବାରୁ ଏଠି ଶଙ୍ଖ କ୍ଷେତ୍ର କୁହାଯାଏ। ତେଣୁ ଶଙ୍ଖ ପ୍ରଭୁଙ୍କର ଯେଉଁ କୁହାଯାଏ ଗୋଟେ ମଙ୍ଗଳ ଶବ୍ଦ, ଶଙ୍ଖଧ୍ୱନି ଆମେ ଘରେ ଘରେ କରୁଛେ। ଶଙ୍ଖ ଫୁଙ୍କାଯାଏ, ଦେବତାଙ୍କର କାର୍ଯ୍ୟ ହଉ, ଯାଗଯଜ୍ଞ ହଉ, ମାଙ୍ଗଳିକ କାର୍ଯ୍ୟକ୍ରମ ହଉ, ଶଙ୍ଖ ବାଜିବ। ପ୍ରତ୍ୟୟ ମଧ୍ୟ ଶଙ୍ଖ ଘରମାନଙ୍କରେ ବାଜୁଛି, ଅମଙ୍ଗଳତ୍ୱ ଯାଏ। ତେଣୁ ଇଏ ଶଙ୍ଖ କ୍ଷେତ୍ର ଏଇଥିପାଇଁ ଏଠି ମଙ୍ଗଳଦାୟକ ହେଉଛନ୍ତି ମଙ୍ଗଳମୟ ଠାକୁର। ତେଣୁ ଶଙ୍ଖ ଧ୍ୱନିରେ ମଙ୍ଗଳ ଭାବ ଆସିଥାଏ ବା ମଙ୍ଗଳ ହେଇଥାଏ। ତେଣୁ ଅନେକ କିଛି ଏ କ୍ଷେତ୍ର ସମ୍ପର୍କରେ ବର୍ଣ୍ଣନା କରାଯାଇଛି, ଶଙ୍ଖ କ୍ଷେତ୍ର ସମ୍ପର୍କରେ। ତେଣୁ ଜାଣିବା କଥାରେ ଜାଣିଲେ ପୁରୀକୁ କାହିଁକି ଶଙ୍ଖ କ୍ଷେତ୍ର କୁହାଯାଏ, ବିଷୟବସ୍ତୁ ଥିଲା ହନୁମାନଙ୍କୁ କାହିଁକି ସିନ୍ଦୁର ଲାଗି କରାଯାଏ। ଏବେ ଜାଣିବା ଜୟ ଜଗନ୍ନାଥ ଟିଭିରେ କ'ଣ କ'ଣ କାର୍ଯ୍ୟକ୍ରମ ସୂଚନା, କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି, କାର୍ଯ୍ୟକ୍ରମ ସୂଚନା ଆମେ ଜାଣିବା। ଆସନ୍ତୁ କାର୍ଯ୍ୟକ୍ରମ ସୂଚନାକୁ ଯିବା। ସମସ୍ତେ କହିବା ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।